ଆଇସିସି ଚାମ୍ପିୟନ୍ସ ଟ୍ରଫି 2025 ଟୁର୍ଣ୍ଣାମେଣ୍ଟର ତାରିଖ ସ୍ଥିର ହୋଇଥିଲେ ମଧ୍ୟ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଗସ୍ତ କରିବ କି ନାହିଁ, ତାହା ଏପର୍ଯ୍ୟନ୍ତ ନିଶ୍ଚିତ ହୋଇନାହିଁ। ବିସିସିଆଇର ସଚିବ ଦାୟିତ୍ୱ ତୁଲାଇଥିବା ଜୟ ଶାହା ଆଇସିସିର ଅଧ୍ୟକ୍ଷ ହୋଇଛନ୍ତି। ଚାମ୍ପିୟନ୍ସ ଟ୍ରଫି ସମସ୍ୟା ସମାଧାନ ପାଇଁ ସେମାନଙ୍କ ପାଇଁ ବହୁତ କଷ୍ଟ ହୋଇଯାଇପାରେ। ଡିସେମ୍ବର 1ରୁ ଜୟ ଶାହା ଆଇସିସିର ଚେୟାରମ୍ୟାନ୍ ଭାବେ ଦାୟିତ୍ୱ ଗ୍ରହଣ କରିବେ। ଜୟ ଶାହା ଆଇସିସି ଚେୟାରମ୍ୟାନ୍ ହେବା ପରେ ଟିମ୍ ଇଣ୍ଡିଆ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନ ଯିବ କି ନାହିଁ, ତାହା ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। ତେବେ ସେପଟେ ବିସିସିଆଇ ଅଧିକାରୀ ଏହା ତାଙ୍କ ହାତରେ ନାହିଁ ବୋଲି ପ୍ରକାଶ କରିଛନ୍ତି। ସରକାର ଏ ବିଷୟରେ ନିଷ୍ପତ୍ତି ନେବେ, ଅଧିକାରୀ ଏବଂ ମଧ୍ୟ ନିଷ୍ପତ୍ତି ନେବେ ବୋଲି ଜୟ ଶାହା ଏହା କଷ୍ଟସାଧ୍ୟ ବୋଲି କହିଛନ୍ତି। ବିସିସିଆଇ ଅଧିକାରୀ ସୂଚନା ଦେଇ କହିଛନ୍ତି, ଚାମ୍ପିୟନ୍ସ ଟ୍ରଫି ସମ୍ପର୍କରେ କୌଣସି ଆଲୋଚନା ହୋଇନାହିଁ। ଆମର ଷ୍ଟାଣ୍ଡ ସ୍ପଷ୍ଟ ହୋଇଛି। ସରକାର ଯାହା କହିବେ, ଆମେ ତାହା କରିବୁ। ମୁଁ ବୁଝିପାରୁଛି ଯେ ଜୟ ଶାହା ପାଇଁ ଏହା କଷ୍ଟସାଧ୍ୟ କାର୍ଯ୍ୟ ହେବ, କାରଣ ସେ ଆଇସିସିର ମୁଖ୍ୟ ସଚିବ ହେବେ। କିନ୍ତୁ ସେ ସବୁକିଛି ବୁଝନ୍ତି ଏବଂ ଆମେ ଆଶା କରୁଛୁ ଯେ ଆଇସିସିର ମୁଖ୍ୟ ଭାବେ ତାଙ୍କୁ ତାଙ୍କ ପିତା ଏବଂ ସରକାରୀ ଆଭିମୁଖ୍ୟ ବଦଳାଇବାକୁ ପଡ଼ିବ। ଅଧିକାରୀ ଆହୁରି ମଧ୍ୟ କହିଛନ୍ତି, ଆଇସିସି ପାଇଁ ଭାରତ ବିନା ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା କଷ୍ଟକର ହେବ। ଆମେ ଚାହୁଁ ଇଭେଣ୍ଟ ଜାରି ରଖନ୍ତୁ। ଏହା କ୍ରିକେଟ ପାଇଁ ଭଲ, କିନ୍ତୁ ଆଭିମୁଖ୍ୟ ସ୍ପଷ୍ଟ କରନ୍ତୁ। ଆମେ ଆଇସିସିକୁ ଭାରତ ଅନୁମତି ଦେବାକୁ କହିସାରିଛୁ, କିନ୍ତୁ ପାକିସ୍ତାନ ସହିତ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଆମେ ମ୍ୟାଚ୍ଗୁଡ଼ିକୁ ନିରପେକ୍ଷ ସ୍ଥାନକୁ ସ୍ଥାନାନ୍ତର କରିବାକୁ ବିଚାର କରିବାକୁ କହିଛୁ। ଯଦି ଆମେ ଭାରତ ସରକାରଠାରୁ ସବୁଜ ସଂକେତ ନ ପାଉ, ତେବେ ଆମେ ଏହାକୁ ଜାରି ରଖିବୁ।